ଯୋହନ 8 ପର୍ବ ତାର 43 ପଦ, ତୁମ୍ଭେମାନେ କାହିଁକି ମୋହର କଥା ବୁଝୁନାହଁ? Why do not you understand my word? କାହିଁକି ତୁମେ ବୁଝୁନ ମୋ କଥା? ପ୍ରଭୁ ଯୀଶୁଙ୍କ ପାଖକୁ ଯେଉଁମାନେ ଆସିଛନ୍ତି, ତାଙ୍କୁ ସେ କଥା କହୁଛନ୍ତି, ଏତେ ବୁଝେଇ ବୁଝେଇ ବୁଝୁନାହାନ୍ତି। ଏ କହିବାର କାରଣ ହେଉଛି, ପ୍ରଭୁ ଯୀଶୁ ଯେଉଁ କଥା ବୁଝାନ୍ତି, ତାକୁ ଯଦି ଲୋକମାନେ ନ ବୁଝିବେ, ତାର କାରଣ ହେଉଛି 44 ପଦ, କାରଣ ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା। ଶୈତାନର କାମନା ସାଧନ କରିବା ଯେହେତୁ ତୁମର ଇଚ୍ଛା ଅଛି, ସେଥିପାଇଁ ତୁମେ ମୋ କଥା ବୁଝୁନ, ପ୍ରଭୁ ଯୀଶୁ କହୁଛନ୍ତି। କହିବାର କାରଣ ହେଉଛି, ବହୁତ କଥା ଏଠି ବହୁତ ଲୋକମାନଙ୍କୁ ବୁଝାଯାଏ, କୁହାଯାଏ, ଯେତେବେଳେ ସେମାନେ ନ କରନ୍ତି, ନ ମାନନ୍ତି, ପରେ ପରେ ଯେତେବେଳେ ଆଉ ଦୁର୍ଦ୍ଦଶା ବଢ଼େ, ସେଇଥିପାଇଁ ଏ କଥା କହିବାକୁ ଇଚ୍ଛା ହେଲା। କାରଣ ଯେଉଁ କଥା ଆମମାନେ କହୁଛୁ, ଯଦି ସେଇ ଯୋହନ ତାର 7 ପର୍ବ 17 ପଦଟି ଦେଖିବେ, 7 ପଦ, 7 ପର୍ବ 17 ପଦ, ସେଠି ଏକଥା କୁହାଯାଉଛି, ମୁଁ ଅର୍ଥାତ୍ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଯେଉଁ କଥା କହୁଛି ଏହା ଈଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ ବା ନୁହେଁ, ଯେଉଁ ଶିକ୍ଷା ଦେଉଛି ତାହା ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ଅବା ନୁହେଁ, ଅବା ମୁଁ ନିଜେ ନିଜେ କହୁଛି, ସେ ତାହା ଜାଣିପାରିବ। ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ପାଇଁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ବୁଝିବେ ଆଉ ତଦନୁଯାୟୀ କାର୍ଯ୍ୟ କରିବେ। ଏଇ ବୁଝା ଅବୁଝା ବିଷୟରେ ନହେଲେ ଆଜ୍ଞା ପରିସ୍ଥିତି ଭୟଙ୍କର ହେବ। ମୁଁ ଗତ ଥର କହିଥିଲି ଆତ୍ମୀୟମାନଙ୍କ ନିକଟକୁ ଯିବା ବୁଝେଇବା ପାଇଁ। ଆମର ଯେଉଁ ଘରେ, ଏବେ ତ ମୁଁ ଏଠି ରହୁଛି, ଯେଉଁଟା ଜନ୍ମିତ ଗୃହ ମୋର, ତା ଚାରିପଟରେ ସମସ୍ତଙ୍କ ଘରକୁ ଯାଇଛି। ଆରମ୍ଭ କରୁଛି ବୈରାଗୀ ପ୍ରଧାନ, ବୈରାଗୀ ଚରଣ ପ୍ରଧାନ, ମାଳତୀ ବେହେରା, ମଧୁସୂଦନ ବେହେରା, ତିନି ଜଣ ଯାକ ହିନ୍ଦୁ ହେଲେ। ଖ୍ରୀଷ୍ଟିଆନ ହିସାବରେ କୁସୁମ ଦାସ, ମିତା ନା କଣ? ତାଙ୍କ ନା କି ଦାସ, ମିତାରାଣୀ ଦାସ କି କଣ ଦାସ। ଏମାନଙ୍କ ପାଖକୁ ଯାଇଛି କେତେବେଳେ? 20 ବର୍ଷ ତଳେ। ଆଉ ଯାଇ ବୈରାଗୀ ପ୍ରଧାନଙ୍କ ପାଖରେ ଯେତେବେଳେ ଯାଇ ବସିଲି, କାରଣ କଣ, ଛୁଆଟି ବେଳୁ ଦେଖୁଛି କି ପ୍ରକାର ଆକ୍ରମଣ କରନ୍ତି ସେ ବିଭିନ୍ନ ପ୍ରକାର ଭାବରେ। ଆଉ ଯେତେବେଳେ ମୁଁ 17-18 ବର୍ଷ ହେଲି, ସେତିକି ବେଳେ କାଳୀ ପୂଜା ପୂର୍ବରୁ ବିଚାର ବସେଇ ସରକାରୀ ଜାଗା ଆମ ଘର ପାଖରେ ତାକୁ ନେଇ 4000 ଟଙ୍କା ବାପାଙ୍କ ପାଖରୁ ଲୁଟି ନେଲେ, ଠକି ନେଲେ। ସେତେବେଳକୁ ସବୁ ଦେଖିଛି। ଆଉ କାଳୀ ପୂଜା ଦିନ ସେଇ ପଇସାରେ ପୁରା ମାନେ ତୁଳସୀ ଚଉରା ପାଖରେ ପୁରା ଚୁନି ଫୁନି ଖାଞ୍ଚି, ପୁରା ଅବସ୍ଥା ଖରାପ, ପଇସା ପାଇଛନ୍ତି ନା। ତାଙ୍କର ଯେତେବେଳେ ଦୁରାବସ୍ଥା, ସେଇ ଦୁରାବସ୍ଥା ସମୟରେ ମୁଁ ଯେତେବେଳେ ଗଲି ପ୍ରଭୁଙ୍କର କଥା କହିବା ପାଇଁ, ଯେହେତୁ ପ୍ରଭୁଙ୍କର କାମ କରୁଥିଲି, ପ୍ରଭୁ ଚିନ୍ତା ଦେଲେ ପଡ଼ୋଶୀ ସେ ଯାହା ବି ହଉ, ଯାହା କରୁ, ତୁ ଯଦି ଯାଇକି ନ କହିବୁ। ଆଉ ମୁଁ ଯେତେବେଳେ ଗଲି ଆଉ କଥା ହେଲି, ତାଙ୍କର ବୋଉମାନେ ପୁଅମାନେ ସବୁ ବୋଉ ଦୌଡ଼ି ଆସିକି ବସିଗଲେ। ଭାବିଲେ ବୋଧେ ଇଏ ଜମିବାଡ଼ି ନେଇଯିବ କିରେ, ୟାଙ୍କ ବାଡ଼ ମୋ ବାଡ଼ ପାଖରେ ସମାନ, ସେଥିପାଇଁ ବୋଧେ ଆସିଛି ବୋଧେ କଥା କହିବାକୁ। ସେ ଯାହା ବି ହଉ, ତାଙ୍କରି ଆଗରେ ମୁଁ ତାଙ୍କୁ କଥା କହି ଆସିଲି। ମାଳତୀ ବେହେରା, ତାଙ୍କର ମୃତ୍ୟୁ ମୁଁ ଦେଖିଲି। ପ୍ରଭୁ ଯୀଶୁଙ୍କ ନାମରେ କି ପ୍ରକାର ସୁସ୍ଥ ହେଲେ, ଡାକ୍ତର ଫେରେଇ ଦେଲେ, କ୍ୟାନ୍ସର ପୁରା ହେଇଗଲା ଏଟା। ଆଉ ତାପରେ କି ପ୍ରକାର କହଦ ହେଇ ସେ ମରେ। ମଧୁସୂଦନ ବେହେରା ଏବେ ନାହାନ୍ତି, ସେ ଚାଲିଗଲେ ଠିକ ଠାକ ଥାଉ ଥାଉ। ଏବେ ଆଉ ଦି ଜଣ ଅଛନ୍ତି, କୁସୁମ ଦାସ ଅଛନ୍ତି। ଇଏ କ'ଣ ହଉଛନ୍ତି ଆପଣମାନେ ଜାଣିଥିବେ, ପ୍ରଚାର କରୁଥିଲେ ସେ।
ବାକ୍ୟ ଦଉଥିବେ। କ'ଣ ହଉଛନ୍ତି ଆପଣମାନେ ଜାଣିବେ, ମୁଁ ତ ଯାଉନି, ଜାଣିନି। ଆପଣମାନେ ଜାଣୁଥିବେ, ବୁଝିପାରୁଛନ୍ତି ନା ବୁଝି ନ ପାରୁଛନ୍ତି, କଥା କହିପାରୁଛନ୍ତି ନା କ'ଣ କଥା କହୁଛନ୍ତି। ଆପଣମାନେ ଯାଆନ୍ତୁ, ଯା ବୁଝିକି କୁହନ୍ତୁ ମୋତେ କ'ଣ। ଆଉ ଏଇ ଯୋଉ ମିତାରାଣୀ ଦାସ, ତାଙ୍କ ଇଏ ବି କଥା ମାନିଲେ। ଇଏ ସବୁ ଗୁଡ଼ାକ ଯିଏ କହିଲେ ମାନେ କଥା ମାନିଲେ ନାହିଁ ହିନ୍ଦୁ ଖ୍ରୀଷ୍ଟିଆନ। ଆଉ କୁସୁମ ଦାସ ତ କହିଲେ ଯାହା ନ କହିବା କଥା ଆସିକି ଇଏ କହୁଛନ୍ତି। ସେଇ ଦିନଠୁ ତାଙ୍କ ଘରକୁ ଯିବା ବନ୍ଦ କଲେ, ଯାହା ନ କହିବା କଥା। ଆରେ ଜଗତରେ ଆମେ ସାମ୍ନାସାମ୍ନି ତ କଥା ହଉଛୁ। ଏଇ ଆଜ୍ଞା କହିବା କଥା, ଏଇଆ ମାନିବା କଥା, ଶୁଣିବା କଥା। ଯଦି ମାନିଥାନ୍ତ, ଶୁଣିଥାନ୍ତ, ଦୁର୍ଦ୍ଦଶା ଭୟଙ୍କର ହେଇନଥାନ୍ତା। ଏବେ ବି ଅଛନ୍ତି, ଯାଆନ୍ତୁ ଆପଣ ଦେଖିବେ। ତାଙ୍କର ପତିଆରା ମୁଁ ଦେଖିଛି, ଆଉ ଏବେ ତାଙ୍କର ଦୁରାବସ୍ଥା ମୁଁ ଦେଖୁନି। କେବଳ ଶୁଣିବାକୁ ପାଉଛି, ଶୁଣୁଛି ଯେ ଅବସ୍ଥା ପୁରା ଭୟଙ୍କର। ଆଉ ଏ ଗୀତାରାଣୀ ଦାସ କେବଳ ଇଏ ମୋ କଥା ମାନିଲେ, କେବଳ ଏ ଜଣେ ହିଁ ମୋ କଥା ମାନିଲେ। ଆଉ ତାଙ୍କୁ ଯାହା ପରାମର୍ଶ ଦେଲି, ସେ କହିଲେ ଏଟା କ'ଣ ହେଇପାରିବ? ମୁଁ କହିଲି ତମେ ଯାଇକି କୁହ, ଆଉ ତୁମେ କହିବ ମୁଁ ତା ପରଥରକୁ ଆସିବି। କ'ଣ ହେଲା? ତା ପରଥରକୁ ମାସେ ପରେ ଯେତେବେଳେ ମୁଁ ଯାଉଛି, ଯାହାକୁ କହିଲେ ସିଏ ମୋତେ ଏଡ଼େ ଏଡ଼େ ଆଖିରେ ଅନେଇଲା। ମୁଁ ଭାବିଲି ଏ ବୋଧେ ନାରାଜ ହେଉଛି, ନାରାଜ ହେଉଛି ଏ ଲୋକଟା ବୋଧେ। ଇଏ ଯେହେତୁ ତାକୁ ଏସବୁ ପ୍ରସ୍ତାବ ଦେଇଛି, ଯେହେତୁ କହିଛି, ଆଉ ଇଏ ବୋଧେ ଇଚ୍ଛା ହଉନି। ତାପରେ ମୁଁ ବେଶୀ ସମୟ କଥା ହେଲିନି, ପଳେଇ ଆସିଲି। ଏବେ ତାଙ୍କ ଅବସ୍ଥା ବି ଭୟଙ୍କର। ଏକ ପରେ ଦୁଇ, ଦୁଇ ପରେ ତିନି କଟା ହେଇଛି, ଆଉ କଟା ହେବାକୁ ଜାଗା ନାହିଁ, ଆଉ କଟା ହେବାକୁ ଜାଗା ନାହିଁ। ତେବେ ଏଥିପାଇଁ କହୁଛୁ, କାହିଁକି ବୁଝୁନ? ବୁଝିବା ଦରକାର ଅଛି। ସେବେ ବୁଝେଇ ବୁଝେଇ ଏବେ ଆସିକି ଏଠି ବୁଝେଇଛି। ମା ପୁଅଙ୍କୁ ବୁଝେଇଦେବି, ମା ପୁଅଙ୍କୁ ବୁଝେଇଦେବି। ମା ପୁଅ କିଏ ସେ? ଦିନେଶ ଆଉ ସୀତା। ବୁଝିକି ଗଲେ, କିନ୍ତୁ କ'ଣ ହଉଛି? ଉତ୍ପାତ କରୁଛନ୍ତି। କ'ଣ କରିବା? ଏକୋଇଶିଆ ପାଳନ କରିବା। ଆରେ କର, ତମକୁ କହିଥିଲି ତମେ କରିବ, ମୁଁ ଯାଇପାରିବି ନାହିଁ, କିନ୍ତୁ ନିଶା ହବ ନାହିଁ। ମା ପୁଅ ଲଗେଇଛନ୍ତି, ଏବେ ନିଶା ହବ, ନିଶା ହବ, ନିଶା ଦିଆଯିବ ଲୋକଙ୍କୁ ଏକୋଇଶିଆରେ। ମା ମତେ ଫୋନ କରିକି ଗୀତା କହିଲା, ମୁଁ କହିଲି ଦୃଢ଼ ଭାବରେ ମନା କରିବ, ଉତ୍ପାତ କରିବ, ତାପରେ ଯାହା ହବ କରିବେ, ଯାହା କରିବେ। ମନା କରିବ, ଜଣେ ସ୍ତ୍ରୀ ଲୋକଟା କେତେ ଆଉ ମନା କରିପାରିବ? ମୁଁ ସେଦିନ ବି ସେ ମା ପୁଅଙ୍କୁ କହିଲି, ତମେ ତ ଏତେ ତମର ବଳଶାଳୀ ଲୋକ, ତମେ ଯଦି ତମ ସ୍ତ୍ରୀକୁ ବାଡ଼େଇବ ସିଏ ରହିଯିବ। ତେଣୁକରି ସେଠି ହଁ କଲେ, 2 ଜଣ ଯାକ ସେ ଯାଇଛନ୍ତି। ଏବେ ଅଡ଼ୁଆ ହେଇଯିବ ଆଜ୍ଞା। ବୁଝୁନ କାହିଁକି? କାହିଁକି ବୁଝୁନ? ବୁଝେଇବାକୁ ତମକୁ କୁହାଯାଉଛି, ନହେଲେ ଅଡ଼ୁଆ ହେଇଯିବ, ସମସ୍ତଙ୍କର ଅଡ଼ୁଆ ହବ। ଏବେ ସିନା ତମେ ଏ ପ୍ରକାର କହୁଛ। ତାଙ୍କୁ ବୁଝେଇଦେଲି, ଘିଅ ନେଇଯିବ, ଯଦି ଘିଅ ନାହିଁ ମୁଁ ନେଇ ଆସିବି। 250 ଟଙ୍କାର ଘିଅ ଆଣିକି ରଖିଛି, ତାକୁ କହିନାହାନ୍ତି, ତାକୁ ନେଇ ବି ନାହାନ୍ତି। ଏବେ ନିଶା ଖାଇବେ ସେଠି, ହାଣ୍ଡିଆ ବସେଇବେ ସେଠି। ମୁଁ କହିଲି ସେଠି ହେବନି, ତାଙ୍କ ଘରେ ଯାହା ହବ, କିନ୍ତୁ ଆମେ କିଛି କରିପାରିବୁନି, କହିବୁ ସିନା, ବୁଝେଇବୁ ସିନା। ଆଉ ଜଣଙ୍କର କାମ ନାହିଁ ଏବେ 15-20 ଦିନ ହେଲା। ତାକୁ ମୁଁ କହିଲି ଆସିବ ଏଠି କାମ କରିବ ନା, ଲୋକ କ'ଣ କହିବେ, ଲୋକ ବହୁତ ଏମିତି ତ ବହୁତ କଥା କହିଛନ୍ତି। ବାସ୍, ମୁଁ କହିଲି ଠିକ ଅଛି, ତମ ଆମେ ଆଜ୍ଞା କହିଦେବୁ, ଖାଲି ପରାମର୍ଶ ଦେଇଦେବୁ କୋଉଟା ଠିକ କୋଉଟା ଭୁଲ। କରିବା ଦାୟିତ୍ୱ ହେଉଛି ଆପଣଙ୍କର। ବୁଝୁନ କାହିଁକି? ପ୍ରଭୁ ଯୀଶୁ କହିଲେ ନଚେତ୍, କାରଣ ଏଥିପାଇଁ ତୁମେମାନେ ବୁଝୁନ, ପିତାଙ୍କର ଇଚ୍ଛା ନୁହେଁ ଶୈତାନର ଇଚ୍ଛା ସାଧନ କରିବାକୁ ତୁମେ ତତ୍ପର ଅଛ, ତତ୍ପର ଅଛ। ସେଥିପାଇଁ ଅଧିକ ଯତ୍ନବାନ ହୁଅ। ଆପଣ ମୁଁ ଯଦି ନ ବୁଝିବା, ଏବେ ଯେଉଁ ପ୍ରକାର ଭାବରେ ଯେଉଁମାନଙ୍କର କଥା କହିଲି ଆଉ ପୁନରୁକ୍ତି କରିବା ପାଇଁ ଚାହୁଁନି। ଅବସ୍ଥା ଭୟଙ୍କର ଆଜ୍ଞା, ଅବସ୍ଥା ଭୟଙ୍କର। ଘରେ ବାହାରେ ମଣ୍ଡଳୀରେ ସଭା ସମିତିରେ ପ୍ରଚାର କରୁଥିବା ଲୋକ ଏବେ ମୁଁ ଭାବୁଛି ଏକୁଟିଆ ଅଛନ୍ତି। ତାଙ୍କର ଝିଅ ଜ୍ୱାଇଁ ଥିବେ ପରା, ପୁଅମାନେ ତ ଆସନ୍ତି ନାହିଁ, ପୁଅ ଆସନ୍ତି ନାହିଁ, ଝିଅ ଜୋଇଁ ଥିବେ ପରା, ଆଉ ସେମାନେ ବି ଅତିଷ୍ଠ ହେଉଥିବେ ପରା। ଏ ପ୍ରକାର ନ ହେବା ଆବଶ୍ୟକତା ଅଛି। ଆମେ ଯଦି ବୁଝିବା, ପ୍ରଭୁ ଆମ କଥା ବୁଝିଦେବେ, ଆମ କଥା ବୁଝିଦେବେ, ସାହାଯ୍ୟ କରିବେ, ଆଶୀର୍ବାଦ କରିବେ। ଯଦି ନ ବୁଝିବା, ଅଡ଼ୁଆ ଅଡ଼ୁଆ ହେବ। ପ୍ରଭୁଙ୍କର ବାକ୍ୟ କହୁ, କାରଣ ଶୈତାନ ଗ୍ରାସ କରିବ ବୋଲି ଛକି ବସିଛି ଆଜ୍ଞା। କେତେବେଳେ ଝାମ୍ପ ମାରିବ, କେତେବେଳେ ମାରିବ କାହାକୁ କାହାକୁ। ମୁଁ ଥରେ କହିଲି, 20 ବର୍ଷ, 30 ବର୍ଷ, 15 ବର୍ଷ, 40 ବର୍ଷ, 50 ବର୍ଷ, 60 ବର୍ଷ, 70 ବର୍ଷ, 80 ବର୍ଷ, କିନ୍ତୁ ଦୁର୍ଦ୍ଦଶା ଭୟଙ୍କର। ଏବେ ସେମାନେ ଚାହିଁଲେ ଚାହିଁ ତ ପାରିବେନି, ମନ ତ ଠିକ ନାହିଁ, ମନ ତ ହେଇପାରୁନି, କିଛି ତ ମନେ ପଡ଼ୁନି, ସଠିକ କଥା ତ କହିପାରୁନାହାନ୍ତି, କ'ଣ କ'ଣ ସବୁ ଗପୁଛନ୍ତି, ଆଉ ମନେ ପଡ଼ିବ କ'ଣ? ଆଉ ଚାହିଁବେ ନାହିଁ, ଆଉ ଚାହିଁଲେ ବି ଆମମାନେ ଯିବାଟା ବଡ଼ ମୁସ୍କିଲ ହେଇଯିବ। ଚାହିଁଲେ ତ ଯିବା, କିନ୍ତୁ ଚାହିଁପାରିବେ ନାହିଁ ବୋଧେ ମୁଁ ଭାବୁଛି। ସେଥିପାଇଁ ଆସିନାହାନ୍ତି ସେ ମା ପୁଅ, ତାଙ୍କୁ ଟିକେ କହିଦେବ, ବେଳୁ ସାବଧାନ ହେଇଯାଅ। ତମକୁ ବାର ବାର କୁହାଯାଇଥିଲା, ଏଇଟା କରିବ, ଏଇଟା ନ କରିବ, ନଚେତ ଆସିବ ନାହିଁ। ଯଦି ଆସିଛ, ଆଶୀର୍ବାଦ ଦେଖିଛ, କୋଉ ପଟୁ ପ୍ରଭୁ କି ପ୍ରକାର କରିବେ ଆମେ ଜାଣୁନା, କୋଉ ପ୍ରକାର ବିତ୍ପାତ ହବ ଆମେ ଜାଣୁନା। କାରଣ ଆମେ ସଠିକ ବିଷୟ କରିବା ପାଇଁ, ସଠିକ ବିଷୟ କହିବା ପାଇଁ କରୁଛୁ। ଆରେ ତମେ ଏଠିକି ଆସ, ସେ ଆସିବେ, ମାସେ ପରେ ଆସିବେ କହିଥିଲେ। ଏଇଠି ଆମେ ଭୋଜି କରିବା କ'ଣ ଅସୁବିଧା ହଉଛି? ଏଇଠି ସମସ୍ତଙ୍କୁ ଖାଇବାକୁ ଦେବା କ'ଣ ଅସୁବିଧା ହଉଛି? ତୁମେ ସେଠି ଯଦି ଖାଇବାକୁ ଦେବ, ମୁଁ ପୁଣି ଏକଥା କହିଲି, ଯଦି ମାଂସ ଭାତ କରିକି ଖାଇବାକୁ ଦିଅ ଦିଅ, ନିଶା ଦେବ ନାହିଁ। କିନ୍ତୁ କେତେ ଦୂର ସେମାନେ ମାନିବେ ନ ମାନିବେ ସେଟା ତାଙ୍କ ଉପରେ, କାରଣ ସେ ଜାଣି ଜାଣି ଆସୁନାହାନ୍ତି। ସେମାନେ ଆସିଲେ ପୁଣି ସେ ଏ ପ୍ରକାର କହିବ, ଏ ପ୍ରକାର ତାଗିଦ କରିବ, ଏ ପ୍ରକାର ପରାମର୍ଶ କରିବ। ତମକୁ କ'ଣ ମୁଁ ଡାକିଥିଲି କି ଏଠିକି ଆସିବାକୁ? ତମକୁ କ'ଣ ମୁଁ କହିଥିଲି କି ତମେ ଏଠିକି ଆସ? ଯଦି ଆସିଲ, ମୁଁ ତମକୁ କହିନଥିଲି କି ଏସବୁ କରିବ ନାହିଁ ବୋଲି? ଯଦି କହିଥିଲି, ତମକୁ ମାନିବାକୁ ହବ, ତମକୁ ମାନିବାକୁ। ଆଉ ଯେଉଁମାନେ ଅଛ, ତମମାନେ ବି ଯାଇକି କହିଦେବ। ବୋଧେ 21 ଦିନ, ବୋଧେ ଆଉ ଗୋଟେ ଦିନ ବୋଧେ ପ୍ରସ୍ତୁତି କରୁଛନ୍ତି ବୋଧେ ସେମାନେ। ସିଧାସଳଖ କହିବ, ଝଗଡ଼ା ହଉ, ଯାହା ଯାହା କରୁଛ କର, ନିଶା ସେଠି ହବ ନାହିଁ, ସେ ଘରେ ନିଶା ହବ ନାହିଁ। ଆଉ ନଚେତ୍ ମୁଁ ଆଉ ଯିବି ନାହିଁ ସେ ଘରକୁ। ଥରେ ଯାଇଥିଲି, ପ୍ରାର୍ଥନା କରି ଆସିଛି। ଯଦି ସେମାନେ ନ ମାନିବେ, ମୁଁ ଆଉ ଯିବିନି। ସେମାନେ ଏଠିକି ଆସିବେ ନ ଆସିବେ, ସେଟା ତାଙ୍କ ଉପରେ। ତେଣୁକରି ଆସୁ ଆମମାନେ ଦୃଢ଼ ଭାବରେ ପଦକ୍ଷେପ ନେଉ, ନଚେତ ଶୈତାନର ଇଚ୍ଛାକୁ ସଫଳ କରିଦେବା। ଶୈତାନର ଇଚ୍ଛା ସଫଳ କରିଦେଲେ ଯେ ପ୍ରକାର ଆଉ କାଟିବା ପାଇଁ ଜାଗା ନାହିଁ ଆଜ୍ଞା। ତଳ ଗୋଡ଼ରୁ ତଳୁଠୁ କଟା ହେଇ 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 ଆସିକି ଏତେ ବାଟ ପହଞ୍ଚିଲାଣି, ଆଉ କଟା ହେବା ପାଇଁ ଜାଗା ନାହିଁ। ଏବେ ସମ୍ପୂର୍ଣ୍ଣ କଟା ହେଇଯିବେ। କଷ୍ଟରେ କାହିଁକି ଆଜ୍ଞା? ଭଲରେ ଆମେ ଗୀତ ସଂହିତାରେ ଦେଖିଲୁ ନା, 118 ପର୍ବ, ମୁଁ ମରିବି ନାହିଁ ବଞ୍ଚିବି। ଏକଥା କାହିଁକି ନ କହିବା ଆଜ୍ଞା? ଯୀଶୁଙ୍କ ପାଖକୁ ଯାଇଥିଲି, ମରିବି ନାହିଁ ବଞ୍ଚିବି ମାତ୍ର। ଏକଥା ଲୋକମାନେ କାହିଁକି ଦେଖିବେ? ଇଏ କଷ୍ଟ ପାଇ ପାଇ, ଦୁଃଖ ପାଇ ପାଇ କେବେ ମୋର ମରଣ ହବ, ମରଣ କାହିଁକି ହଉନି, ମୁଁ କାହିଁକି ମରିଯାଉନି, ଏ ପ୍ରକାର କହିବା ନ କହିବା ପାଇଁ ଆସୁ ଆମେମାନେ ପଦକ୍ଷେପ ନେବା ଆଉ ପ୍ରଭୁଙ୍କ ନିକଟରେ ନିବେଦନ କରିବା, ପ୍ରାର୍ଥନା କରିବା ଆଉ କଥା ସବୁ ବୁଝିଯିବା, ନଚେତ୍ ବିଷୟ ଅଡ଼ୁଆ ହେଇଯିବ। ସିଧା ସିଧା କହୁନାହାନ୍ତି କାହିଁକି ଲୋକମାନେ? କ'ଣ ଅସୁବିଧା ହୁଏ? ଯିଏ କହିବ, ଲୋକମାନେ କହିବେ ତ, ଲୋକମାନେ ଏଟା କହିବେ ତ। ଲୋକମାନେ ଯେତେବେଳେ କହିବେ ନାହିଁ ଆମେ ନିଶା ହେବନି, ନାହିଁ ଆଜ୍ଞା, ଆମେ ପ୍ରଭୁ ଯୀଶୁଙ୍କୁ ପାଇଛୁ, ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଛୁ, ଆଉ ସେ ଯାହା ପରାମର୍ଶ ଦେଇଛନ୍ତି ସେଇ ଅନୁସାରେ ଆମେ ନିଶା କରିବାନି, ଆଉ ଯାହା ତମେ କରୁଛ କର, ଯାହା ଖାଇବା ପିଇବା ଆମେ ଦେଇପାରିବା ତାକୁ। ଏଇଟା ଏଇ ତ ସାକ୍ଷ୍ୟ। ଲୋକମାନେ କ'ଣ କହିବେ? କ'ଣ କହିବେ? ତୁ ଯାଉଛୁ ସେଠି ସେ ପାଳକଙ୍କ ସାଙ୍ଗରେ ଶୋଇବାକୁ। ସେ କଥା ନୁହେଁ, କହିବ ସେଟା। ମୋ ସ୍ୱାମୀ ଯେତେ ପର୍ଯ୍ୟନ୍ତ ଅଛି, ମୁଁ ଅନ୍ୟ ସାଙ୍ଗରେ ସମ୍ପର୍କ ରଖିପାରିବିନି, ଏ କଥା ଆମକୁ ଶିକ୍ଷା ଦିଆଯାଇଛି। ତେଣୁକରି ମୁଁ କାହିଁକି ତାଙ୍କ ସାଙ୍ଗରେ ଶୋଇବି? ଏଇ ତ ଯୋଉ ପ୍ରକାର ପ୍ରଶ୍ନ ଲୋକମାନେ କରନ୍ତି, ସେଇ ଠାଣିରେ ତାଙ୍କୁ ଉତ୍ତର ଦେବାକୁ ହବ। ଆଜ୍ଞା, ମୁଁ ଦିଏ ସେଇ ଠାଣିରେ ଏଇ ପ୍ରକାର ଭାବରେ କୁହେ। ଆଉ କାନ ଆଜ୍ଞା ବା ବା ହେଇଯାଏ ତାଙ୍କର, ଆଖି ତରାଟି ହେଇଯାଏ। ଦ୍ୱିତୀୟ ଥର ପ୍ରଶ୍ନ କରେ, ଯୋଉ ପ୍ରକାର ପ୍ରଶ୍ନ ସେଇ ପ୍ରକାର ଉତ୍ତର। ଭଲରେ, ଅଭଦ୍ରଙ୍କ ପରିକା ଆମେ ସିନା ହେଇପାରିବା, କିନ୍ତୁ ଭଲରେ ଏ ପ୍ରକାର କହିବା ଯେ ମର୍ମକୁ ଭେଦିବ। ଏଇ ତ ସାକ୍ଷ୍ୟ। ଏଇ ପ୍ରକାର ପ୍ରଚାର କରନ୍ତୁ ଆଜ୍ଞା, ଆଉ କିଛି ପ୍ରଚାର କରିବା ଦରକାର ନାହିଁ। ଭୟ କରନ୍ତୁ ନାହିଁ ମନୁଷ୍ୟକୁ। ନିଜର ବିଷୟ କାହିଁକି ତୁଟିଯିବ? ନିଜର ଶରୀର କାହିଁକି ଦୁର୍ବଳ ହେଇଯିବ? ନିଜର ଆର୍ଥିକ ଅବସ୍ଥା, କାମ ନ ମିଳିଲେ ଆର୍ଥିକ ଅବସ୍ଥା ଦୁସ୍ଥ ହେଇଯିବ। ତେଣୁକରି ଆସୁ ଆମେ ଏଇ ପ୍ରକାର ଭାବରେ ପଦକ୍ଷେପ ନେଉ ଆଉ ଆମେ ଯେ ପ୍ରଭୁ ଯୀଶୁଙ୍କ ହାତରେ ଅଛୁ ଏ କଥାକୁ ଘୋଷଣା କରୁ। ଆମେ ଯେ ତାଙ୍କ କଥା ବୁଝି ଯାଇଛୁ ଏ କଥାକୁ ଘୋଷଣା କରୁ। ଆଉ ଯେଉଁମାନେ ତା ବିପରୀତରେ କଥା କୁହନ୍ତି, ତାଙ୍କୁ ପ୍ରତି ଜବାବ ଦଉ, ପ୍ରତ୍ୟୁତ୍ତର ଦଉ। ଏଥିପାଇଁ ଆମେ ଏହା କରୁନୁ, ଏଥିପାଇଁ ଆମେ ଏହା କରିପାରିବା ନାହିଁ, କାରଣ ପ୍ରଭୁଙ୍କର ବାକ୍ୟ ହେଉଛି ଏହା। କାଳେ କେତେବେଳେ ତାଙ୍କ କର୍ଣ୍ଣରେ ତାହା ପ୍ରବେଶ କରିବ ଆଉ ତାହା କାର୍ଯ୍ୟକାରୀ ହେବ। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆସୁ।